ନମସ୍କାର, welcome back to our channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ସକାଳୁ ସକାଳୁ ଏମିତି ପାଗ ହେଇଛି ନା, ମାନେ ଖାଲି ଖାଇବା, ପିଇବ, ଶୋଇବା। କୁଆଡ଼େ ବାହାରକୁ ଯିବା ପାଇଁ ବି ଇଚ୍ଛା ହେଉନି। ମାନେ ଖରା ହେଲେ ତ ଇଚ୍ଛା ହେଉନି ଯିବା ପାଇଁ, ଆଉ ଏମିତି ପାଗ ହେଲେ ବି କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି। ଆଉ ମୋର ପୂଜାପୂଜି ସରିଲାଣି ଆଉ ବ୍ରେକଫାଷ୍ଟ ବି କରିସାରିଲୁଣି। ମିଶ୍ର ବାବୁ ସକାଳୁ ସକାଳୁ କହିଲେ କି ତାଙ୍କୁ ଟିକେ ଆଜି ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ତ ପଖାଳ ବନିବ ଆମର, ଆଉ ଖାଇ ପିଇକି ତ ଶୋଇବୁ। କୁଆଡ଼େ ବାହାରକୁ ଦେଖିବା, ଯଦି ପାଗଟା ଟିକେ ଠିକ୍ଠାକ୍ ହେଉଛି, ଯଦି କିଛି ଖରା ଟିକେ ହେବ, ସ୍ଲାଇଟଲି ଯଦି ଖରା ହେବ ତ ବାହାରକୁ ଯିବୁ। ତ ଦେଖିବା କ'ଣ ହେଉଛି, ବାହାରକୁ ଯାଉଛୁ କି ନାହିଁ, କଲେ ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଭାତ ତ ଅଲରେଡ଼ି ବନେଇ ଦେଇଛି, କାରଣ ସେଇଟା ଟିକେ ଥଣ୍ଡା ନହେଲେ ଖାଇବା ପାଇଁ ଇଚ୍ଛା ହେବନି। ତ ମିଶ୍ର ବାବୁଙ୍କର ଗୋଟେ ମିଟିଂ ଅଛି, ତ ତା ସରିଲା ପରେ ରୋଷେଇବାସ ସବୁ ହେବ ଆମର। ଭଜା ଭଜି ଯାହା ବି ହେବ ସବୁ ତାଙ୍କର ମିଟିଂ ସରିଲା ପରେ ହିଁ ହେବ। ସେ କହୁଥିଲେ ରୋଷେଇ କରିବାକୁ, କିନ୍ତୁ ରୋଷେଇ କଲେ ତ କୁଡ଼କୁଡ଼ୁ କୁଡ଼କୁଡ଼ୁ ଦୁଡ଼ୁ ଦୁଡ଼ୁ ହେବ ନିଶ୍ଚୟ, ତ ଡିଷ୍ଟର୍ବ ହେବ। ସେଥିପାଇଁ ମୁଁ କହିଲି ନାହିଁ, ତମ କାମ ସବୁ ସରୁ, ମୁଁ ରୋଷେଇ କରିବି। ଆଉ ଏଇଲେ ମୋର କିଛି ବି କାମ ନାହିଁ, ବାସ୍ ଗୋଟେ କାମ ଅଛି, ଖାଲି କପଡ଼ା ଗୁଡ଼ା ମେସିନ୍ରେ ପକାଇ ଦେଇଛି, ସେଇଟା ଶୁଖେଇଦେବି, ତାପରେ ଆରାମସେ ମୁଁ ଶୋଇବି। ମୋତେ ନା ଆକ୍ଚୁଆଲି ଶୋଇବା ପାଇଁ ବହୁତ ଭଲ ଲାଗେ। ମୋର ଫେଭରେଟ୍ ଟାଇମ୍ ପାସ୍ ହେଉଛି, ମୋ ପାଖେ ଯଦି କିଛି କାମ ନଥାଏ ମୁଁ ଚୁପଚାପ ଶୋଇପଡ଼େ, ସେଇଟା ହେଉଛି ମୋର ଫେଭରେଟ୍ ଟାଇମ୍ ପାସ୍। ତ ଏଇଲେ ଘଣ୍ଟେ 2 ଘଣ୍ଟା ମୁଁ ପୁରା ଆରାମସେ ଶୋଇବି, ଉଠିଲେ ଯାହା ରୋଷେଇବାସ ହେବ। ଆଉ କ'ଣ ସବୁ ହେଉଛି ଆଜି ଆମର ପଖାଳ ପସରାରେ, କ'ଣ କ'ଣ ସବୁ ବନୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, କପଡ଼ା ଶୁଖେଇବା, ତାପରେ ମୁଁ ସେୟାର କରୁଛି ଆଜିର ଡେଲି ରୁଟିନ୍। ଫ୍ରେଣ୍ଡସ୍, ମୁଁ ଭାତଟା କରିକି ସେଥିରେ ପାଣି ପୂରେଇ ଦେଇଛି ଆଉ ସବୁ କଟାକୁଟି କରିକି ରଖିଦେଇଛି, ଯାହା ଯାହା ଆଇଟମ୍ ବନିବ। ଶାଗ କାଟି ଦେଇଛି, କଲରା ଆଳୁ ବି କାଟି ଦେଇଛି, ଭଜା କରିବି। ଆଉ ଏପଟେ ଛୁଇଁ ବି ସିଝେଇ ଦେଇଛି ଆଉ ଆଳୁ ବି ସିଝେଇ ଦେଇଛି। ବାସ୍, ତାଙ୍କ ମିଟିଂ ସରିଲେ ମୋର ରୋଷେଇ ଷ୍ଟାର୍ଟ ହେବ। ଫ୍ରେଣ୍ଡସ୍, ଏବେ ହେଲାଣି 12:40 ଆଉ ମୁଁ ଖାଲି ଭାତ କରିଦେଇଥିଲି। ତାପରେ ମିଶ୍ର ବାବୁଙ୍କର ମିଟିଂ ଥିଲା, ତ ମୁଁ ଆଉ କିଛି ରୋଷେଇ କରିନଥିଲି, ସବୁ କାଟାକୁଟି କରି ରଖିଦେଇଛି। ତ ଚାଲନ୍ତୁ ଯିବା, ଆଜି ବନେଇବା ଆମର ସ୍ପେସିଆଲ ପଖାଳ ପସରା। ଖାଇବା, ପିଇବା, ମଜା ନେବା। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଯିବା, ବନେଇବା ଆମର ପଖାଳ ପସରା। ଫ୍ରେଣ୍ଡସ୍, ମୁଁ ଏବେ ବନେଇବି କଲରା ଆଳୁ ଭଜା। ତ ତେଲ ତାତିଗଲାଣି, ସେଥିରେ ଏବେ ସୋରିଷ ଆଉ କିଛି ଶୁଖିଲା ଲଙ୍କା ପକାଇ ଦେଇଛି। ସେଇଟା ଟିକେ ଆଉ ଟିକେ ଭଲ ଭାବରେ ଫୁଟି ହେଇଗଲା ପରେ ମୁଁ ସେଥିରେ ଯେଉଁ କାଟିକି ରଖିଛି କଲରା ଆଉ ଆଳୁ, ତାକୁ ପକାଇଦେବି। ମୁଁ ନା ପିଆଜ ପକାଇବା ପାଇଁ ଭୁଲି ଯାଇଥିଲି, ତ ଯେତେବେଳେ କଲରା ଆଉ ଆଳୁ ପଡ଼ି ସାରିଲା ମୋର ମନେ ପଡ଼ିଲା କି ମୁଁ ପିଆଜ ପକାଇନି। ତ ମୁଁ ସେଇଠି ଗୋଟେ ପିଆଜ କାଟିକି ହିଁ ପକାଇ ଦେଉଛି। କଲରା ଆଳୁ ସହିତ ମିକ୍ସ କରିଦେଲି। ତାପରେ ପକାଇ ଦେଉଛି ସେଥିରେ ହଳଦୀ ଗୁଣ୍ଡ, ଲୁଣ, ତାପରେ ପକାଇଦେବା ଆମର ଟିକେ ଲଙ୍କା ଗୁଣ୍ଡ। ଭଲ ଭାବରେ ମିକ୍ସ କରିଦେବା, ତାପରେ କଭର କରିକି ଛାଡ଼ିଦେବା। 7ରୁ 8 ମିନିଟ୍ ଲାଗିବ, ଆମର କଲରା ପୁରା ଭାଜି ହେଇଯିବ। ଆଉ ଟିକେ ପଖାଳ ସହିତ ଟିକେ କଡ଼ାର ଭାଜି ନହେଲେ ଭଲ ଲାଗିବନି, ତ ଟିକେ କଡ଼ା ଭାଜି ହେବା ପାଇଁ ମ୍ୟାକ୍ସିମମ୍ 10 ମିନିଟ୍ ଖଣ୍ଡେ ହିଁ ଲାଗିବ। ମୁଁ ଏପଟ ସାଇଡ଼୍ରେ ଆସିଗଲି ଶାଗ ବନେଇବା ପାଇଁ। ତ ତେଲ ତାତିଗଲାଣି, ସୋରିଷ ପକାଇ ଦେଇଛି। ଏବେ ସେଥିରେ ପକାଇ ଦେଉଛି 2ଟା ଶୁଖିଲା ଲଙ୍କା। ଫ୍ରେଣ୍ଡ, ମିଶ୍ର ବାବୁ କହୁଛନ୍ତି ଟିକେ ଶାଗରେ ଟିକେ ଭୃସୁଙ୍ଗା ପତ୍ର ପକା, ତ ଆପଣମାନେ କମେଣ୍ଟ କରିକି କହିବେ ତାଙ୍କୁ କେତେ ଦୂର ରୋଷେଇ ଜଣା। ଏବେ ସେଥିରେ ମୁଁ ଟିକେ ପକାଇ ଦେଉଛି ରସୁଣ ଛେଚିକି ରଖିଥିଲି, ତ ସେଇଟା ପକାଇକି ଟିକେ ଭଲ ଭାବରେ ଭାଜି ନେବା, ଯେମିତି ସ୍ମେଲଟା ଆସିବ। ମୋତେ ନା ରସୁଣ ତେଲରେ ଭାଜି ହେଲେ ଯେଉଁ ସ୍ମେଲଟା ମୋତେ ବହୁତ ବଢ଼ିଆ ଲାଗେ। ରସୁଣ ଭାଜି ହେଇଗଲା ପରେ ସେଥିରେ ମୁଁ ଏବେ ଆଡ଼୍ କରିଦେଉଛି ପିଆଜ। ପିଆଜକୁ ଟିକେ ବି ଭଲ ଭାବରେ ଭାଜି ନେବା।
ପିଆଜ ଭାଜି ହେଇଗଲାଣି ଭଲ ଭାବରେ। ଏବେ ମୁଁ ସେଥିରେ ଶାଗ ଆଡ଼୍ କରିଦେଉଛି। ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି ଅଳ୍ପ ଲୁଣ। ଲୁଣକୁ ଭଲ ଭାବରେ ମିକ୍ସ କରିଦେବା ଶାଗ ସହିତ, ତାପରେ କଭର୍ କରିକି ଛାଡ଼ିଦେବା। କଲରା ଭଜା ବି ହେଇଗଲାଣି। ଆଉ ଆମର ତ ଓଡ଼ିଆମାନଙ୍କର ବିନା ଆଳୁରେ ଖାଇବା ହିଁ କିଛି ନାହିଁ। ତ ଏପଟେ ମୁଁ ବସେଇ ଦେଇଛି ଆଳୁ ଚପ୍ ଭଜା, ସମୀରଙ୍କ ଫେଭରେଟ୍। ପଖାଳ ପାଇଁ ଛୁଙ୍କ ତ ପକେଇଦେଲି, ସୋରିଷ ଦୁଇଟା ପକେଇଦେଲି, ଆଉ କିଛି ମିର୍ସୁଙ୍ଗା ପତ୍ର। ମିଶ୍ର ବାବୁ କହୁଥିଲେ ମେରସୁଙ୍ଗା ପତ୍ରକୁ ଶାଗରେ ପକାଇବା ପାଇଁ, ତ ତାଙ୍କୁ ଆଉ କେବେ ଗୋଟେ ଶାଗ କଲେ ମେରସୁଙ୍ଗା ପତ୍ର ପକେଇକି ଦେବି ଶାଗରେ। ତ ଇଏ ହେଇଗଲାଣି, ଗ୍ୟାସ୍କୁ ଅଫ୍ କରିଦେବା ଆଉ ଭାତରେ ପକାଇବା। ଆଉ ଏପଟେ ମୋର ଆଳୁଚପ ଭଜା ବି ରେଡ଼ି ହେଇଗଲାଣି। ରେଡ଼ି ହେଇଗଲା ଆମର ଦହି ପଖାଳ। ଦହି ପଖାଳ ତ ଖାଲି ମୁଁ ଖାଇବି, ଆଉ ସମୀରକୁ ଦହି ବିଲକୁଲ ବି ଭଲ ନୁହେଁ, ତାଙ୍କୁ ବହୁତ ମାନେ ଗନ୍ଧାଏ ଦହି। ତ ସିଏ ଲେମ୍ବୁ ପକେଇକି ଆଉ ଛୁଙ୍କ ପକେଇକି ହିଁ ଖାଇବେ। ଆଉ ଏଇଟା ମୋର ଭାତ ରେଡ଼ି ହେଇଗଲା। ଆଉ ଏପଟେ ଆସିଲି ମୁଁ ଛୁଇଁ ଭଜା ବନେଇବି ବୋଲି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ପଖାଳ ପସରାରେ କ'ଣ କ'ଣ ସବୁ ଆଇଟମ୍ ହେଇଛି। ଶାଗ, ଛୁଇଁ ଭଜା, କଲରା ଆଳୁ ଭଜା, ତାପରେ ଟମାଟୋ ସେକା ହେଇଛି, ସେଇଟା ଗୋଟେ ପାଗ କରାହେବ, ଆଉ ଆଳୁଚପ ଭଜା, ଆଉ ଅଛି ଆମର ଆମ୍ବ ଖଟା। ତ ଚାଲନ୍ତୁ ଟେଷ୍ଟି ଟେଷ୍ଟି ପଖାଳ ପସରାର ମଜା ନେବା। ଫ୍ରେଣ୍ଡସ୍, ଚାଲନ୍ତୁ ନେବା ଆମର ପଖାଳ ପସରାର ମଜା। ଆଉ ଆଜିର ଆଇଟମ୍ ଗୁଡ଼ା ଆପଣଙ୍କୁ କେମିତି ଲାଗିଲା? ଏଇ ଆଇଟମ୍ ଗୁଡ଼ା ତ କମନଲି ସମସ୍ତଙ୍କ ଘରେ ହିଁ ହୁଏ ପଖାଳ ସହିତ। ତ ଚାଲନ୍ତୁ, ତମକୁ କେମିତି ଲାଗିଲା କୁହ? ଭଲ ଅଛି? ଆଜି ଆକ୍ଚୁଆଲି ମିଶ୍ର ବାବୁଙ୍କ ଡିମାଣ୍ଡରେ ହିଁ ହେଇଛି। ସେ କହିଲେ ଆଜି ଟିକେ ପଖାଳ ଖାଇବା, ତ ବନେଇଦେଲେ ଗୋଟେ ପଖାଳ ପସରା। ଏମିତି ବି ବହୁତ ଦିନ ଲାଷ୍ଟ ଟାଇମ୍ ଖାଇଥିଲୁ ଆମେ ପଖାଳ ଦିବସରେ ହିଁ ଖାଇଥିଲୁ। ତ ଚାଲନ୍ତୁ ଖାଇକି ମଜା ନେବା। ମୋର ଦହି ପଖାଳ ତ ବଢ଼ିଆ ଲାଗୁଛି। ମୁଁ ସବୁଠୁ କୋଉ ଜିନିଷଟା ଭଲ ଲାଗିଲା ବେଶୀ?
ସବୁଟା ଭଲ ଲାଗୁଛି।
ଭଲ ଲାଗୁଛି। ଓଡ଼ିଶାରେ ତ ବହୁତ ଖରା ହେଉଛି, ଆଉ ଆମ ଘରେ ତ ସବୁଦିନ ପଖାଳ ହିଁ ଖିଆଯାଏ ଦିନ ବେଳେ। ଭଲ ଲାଗିଲା?
ଓଡ଼ିଶାରେ ତ ଯୋଉ ଖରା ହଉଛି ତା ପାଇଁ
ପଖାଳ ହିଁ ବେଷ୍ଟ।
ସନଷ୍ଟ୍ରୋକ୍ ବି ପଖାଳ ହିଁ ବଢ଼ିଆ। ଆମେ
ଏଇଠି ତ ଏତେ ଖରା ନାହିଁ, ତ ପଖାଳ ବି ଦରକାର ପଡ଼ୁନି। ଆଜି ତ ପୁରା ପାଗ ମସ୍ତ ଅଛି, ପୁରା ମେଘୁଆ ପାଗ। ସକାଳୁ ବି ଗୋଟେ ଥର ବର୍ଷା ହେଇସାରିଲାଣି। ଏଇଠି ପଖାଳ ଏମିତି ଖାଇବା ଦରକାର ପଡ଼ୁନି, କିନ୍ତୁ ଓଡ଼ିଶାରେ ତ ନିହାତି ଦରକାର ପଖାଳ ଖାଇବା।
ତାପରେ ଓଡ଼ିଶାରେ ପଖାଳଟା ତମେ ଯୋଉ ପାର୍ଟକୁ ଯିବ ଓଡ଼ିଶାରେ, ତମେ ପଖାଳ ହିଁ ପାଇବ। ଇଷ୍ଟର୍ଣ୍ଣ ଓଡ଼ିଶାରେ ବି ପଖାଳ ଲୋକ ଖାଉଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ଖାଉଛନ୍ତି, ନର୍ଥରେ ବି ଖାଉଛନ୍ତି, ନର୍ଥ ଓଡ଼ିଶାରେ କେଉଁଝର ଫେଉଁଝର ସାଇଡ଼୍ରେ।
ସବୁଆଡ଼େ ଓଡ଼ିଶାରେ ସବୁଆଡ଼େ ତ ପଖାଳ ଖାଉଛନ୍ତି।
ଯୋଉ ପାର୍ଟକୁ ଯିବ, ଆମର ଗଞ୍ଜାମ ସାଇଡ଼୍ରେ, ସାଉଥରେ ବି ସମସ୍ତେ ଖାଉଛନ୍ତି।
ତମ ପଟେ ତ କରଡ଼ି ପକେଇକି ଖାଆନ୍ତି ପଖାଳରେ। କରଡ଼ି ମୁଁ ମାଆଙ୍କୁ କହିଥିଲି ମୋ ପାଇଁ ଟିକେ କରଡ଼ି ରଖିଥିବେ, ତ ଦେଖାଯାଉ ଗଲେ ଯଦି ରଖିଥିବେ ତାହେଲେ ଖାଇବା।
ସବୁ ଖାଆନ୍ତି।
ମୁଁ କରଡ଼ି କେବେ ବି ଖାଇନି।
ଓଡ଼ିଶାରେ ସବୁ ପାର୍ଟରେ ପଖାଳ। ଓଡ଼ିଶାର ୟୁନିକ୍ ଫୁଡ଼୍ ଆଉ କେଉଁଠି ମିଳିବ? ସେ ଓଡ଼ିଶାରେ ମିଳିବ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଲାଣି 6ଟା ଆଉ ଆମେ ଖାଇ ପିଇକି ଏତେ ଆରାମସେ ଶୋଇଛୁ, ପୁରା ନିଦ ତ ପୁରା ଅଲଗା ପ୍ରକାର। ଆଉ ଏମିତି ବି ବର୍ଷା ପାଗ ହେଇଛି, ତ ମେଘୁଆ ବି ଅଛି ଆଉ ମଝିରେ ବି ଟିକେ ଟିକେ ବର୍ଷା ବି ପକଉଥିଲା, ତ ଉଠିବାକୁ ଟୋଟାଲି ଇଚ୍ଛା ହିଁ ହେଉନଥିଲା। ଉଠିକି 5:30 ବେଳକୁ ଉଠିଲୁ, ସନ୍ଧ୍ୟା ଫନ୍ଧ୍ୟା ଦେଲି, ତାପରେ କପଡ଼ା ବି ଶୁଖେଇଥିଲି, କପଡ଼ା ଆଣିକି ଫୋଲ୍ଡ କରିକି ରଖିଲି। ଏବେ ଯାଉଛୁ ୱାକ୍ରେ, ଆଉ ଟିକେ ଟିକେ ସାମାନ ବି ଆଣିକି ଆସିବାର ଅଛି, ତ ଚାଲନ୍ତୁ ଯିବା। ମିଶ୍ର ବାବୁ ଆମର ୱେଟ୍ କରୁଛନ୍ତି ଗାଡ଼ିକୁ, ଆସିଗଲା। ଆସିଲା ହାରି। ଚାଲ ଚାଲ। ଫ୍ରେଣ୍ଡସ୍, ଆଜି ଆମେ ନେଇକି ଆସିଛୁ ପଣସ। ତ ରାତିରେ ଆମର ବନିବ ପଣସ ତରକାରୀ, ତା ସହିତ ରୁଟି। ତ ପଣସକୁ ମୁଁ ଫାଷ୍ଟ ଭଲ ଭାବରେ ସିଝେଇ ନେଉଛି। ତ ପଣସ ସିଝିଗଲାଣି ଆମର। ତ ପଣସ ନା ବହୁତ ମାନେ ସିଝେଇଲା ବେଳେ ହିଁ ବହୁତ ନରମ ଥିଲା ଆଉ ବହୁତ କମ୍ ସମୟରେ ହିଁ ସିଝିଗଲା। ତ ଦେଖିପାରୁଥିବେ ସିଝିଗଲାଣି। ତ ଏବେ ମୁଁ ଯାଉଛି ଭାଜି ନେବି ଆଳୁ। ଆଳୁ ବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ତ ଏବେ ମୁଁ ଆଳୁକୁ କାଢ଼ି ନେଉଛି। ଏବେ ମୁଁ ସେଥିରେ ପକାଇଦେବି ଆମର ଯାହା ଯାହା ସବୁ ଖଡ଼ା ମସଲା ଅଛି, ତେଜପତ୍ର, ଲବଙ୍ଗ, ଗୁଜୁରାତି ଆଉ ଡାଲଚିନି। ଏବେ ମୁଁ ସେଥିରେ ପକାଇଦେବି କିଛି ଜିରା। ଦେଖନ୍ତୁ, ଜିରା ବି ଆମର ଭଲ ଭାବରେ ଫୁଟିଗଲାଣି। ତ ଏବେ ମୁଁ ସେଥିରେ ଦେବି ପିଆଜ। ଗୋଟେ ପିଆଜ କାଟିକି ରଖିଥିଲି, ତ ଏବେ ପିଆଜ ଆଡ଼୍ କରିଦେବା। ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା ଭଲ ଭାବରେ। ଫ୍ରେଣ୍ଡସ୍, ପିଆଜ ଏବେ ଆମର ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ ସେଥିରେ ଆଡ଼୍ କରିଦେବା ବଟା ମସଲା। ଫ୍ରେଣ୍ଡସ୍, ମୁଁ ବଟା ମସଲା ପକାଇ ଦେଇଛି ଆଉ ବଟା ମସଲାକୁ ମୁଁ ପୁରା ଫାଇନଲି ପେଷ୍ଟ ବି କରିନି, ଟିକେ ଦରଛିଜା ହିଁ ରଖିଛି। ତ ଏବେ ଚାଲନ୍ତୁ ମସଲାଟାକୁ ଭଲ ଭାବରେ କଷି ନେବା। ଫ୍ରେଣ୍ଡସ୍, ମସଲା ଏବେ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ମୁଁ ସେଥିରେ ଆଡ଼୍ କରୁଛି କିଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ। ମୁଁ ଏଇଠି କମ୍ ଲଙ୍କା ଗୁଣ୍ଡ ପକାଇଛି, କାହିଁକିନା ମୁଁ 3ଟା ଲଙ୍କା ବାଟି ଦେଇଥିଲି ଶୁଖିଲା ଲଙ୍କା, ସେଥିପାଇଁ ମୁଁ ଏଇଠି ଟିକେ କମ୍ ଲଙ୍କା ଗୁଣ୍ଡ ୟୁଜ୍ କରିଛି। ମିକ୍ସ କରିନେବା। ଏବେ ମୁଁ ସେଥିରେ ପକାଇଦେବି ଗୋଟେ ଟମାଟୋ। ଗୋଟେ ବଡ଼ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତ ଏବେ ସେଥିରେ ଆଡ଼୍ କରିଦେବି। ସେଥିରେ ପକାଇ ଦେଉଛି କିଛି ଲୁଣ। ଭଲ ଭାବରେ ମିକ୍ସ କରିନେବି। ଏବେ ସେଥିରେ ମୁଁ ଆଡ଼୍ କରିଦେଉଛି କିଛି ଧନିଆ ଗୁଣ୍ଡ, ଜିରା ପାଉଡ଼ର, ଦେଇଦେବା କିଛି ମିଟ୍ ମସଲା। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଯେଉଁ ମୁଁ ମସଲା ବାଟିଥିଲି, ତ ତା ପାଣି ଟିକେ ଦେଇଦେଉଛି ମସଲା ନ ଲାଗିବା ପାଇଁ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ମସଲା ଭଲ ଭାବରେ ବନିକି ରେଡ଼ି ହେଇଗଲାଣି ଆଉ ତେଲ ବି ଛାଡ଼ିଲାଣି।
ମୁଁ ସେଥିରେ ଆଡ଼୍ କରିଦେଉଛି ଯେଉଁ ଆଳୁକୁ ମୁଁ ଭାଜିକି ରଖିଥିଲି। ଏବେ ଆଳୁକୁ ଭଲ ଭାବରେ ମିକ୍ସ କରିଦେବା। ଆଳୁକୁ ଭଲ ଭାବରେ କଷି ନେଲିଣି, ତ ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି ପଣସ। ଏବେ ପଣସକୁ ବି ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ପଣସକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଇଛି ଆଉ ଏବେ ଘୋଡ଼େଇକି ତାକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଯେମିତିକି ତା ଭିତରେ ସବୁ ମସଲା ଭଲ ଭାବରେ ମିକ୍ସ ହେଇଯିବ। ପଣସ ଆଳୁ ଭଲ ଭାବରେ ମସଲା ସହିତ ମିକ୍ସ ହେଇଗଲାଣି। ଏବେ ମୁଁ ସେଥିରେ ଆଡ଼୍ କରୁଛି ପାଣି। ପଣସ ତରକାରୀ ଅଧା ଅଧି ବନିଗଲାଣି, ତ ଏବେ ମୁଁ ସେଥିରେ ଆଡ଼୍ କରିଦେଇଛି ଗରମ ମସଲା ଆଉ ଧନିଆ ପତ୍ର। ଏବେ ତାକୁ ଭଲ ଭାବରେ ମିକ୍ସ କରିକି ପୁଣି କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏବେ ଟିକେ ସେଥିରେ ପକାଇଦେବା ଆମେ କସୁରୀ ମେଥି। ତ କସୁରୀ ମେଥିକୁ ମୁଁ ଯେତେବେଳେ ୟୁଜ୍ କରେ, ଟିକେ ଜଷ୍ଟ ନର୍ମାଲ୍ ଟିକେ ରୋଷ୍ଟ କରିଦିଏ, ତାପରେ ତାକୁ ହାତରେ ଏମିତି ଗୁଣ୍ଡ କରିକି ପକାଇଦିଏ। ତ ଏବେ କସୁରୀ ମେଥି ପକାଇ ସାରିଲିଣି, ତରକାରୀକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପଣସ ତରକାରୀ ବି ବନିକି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଯିବା, ରୁଟି ବି ଏପଟେ ହେଉଛି, ରୁଟି ହେଇସାରିଲେ ଯାଇକି ଡିନର୍ କରିବା। ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଡିନର୍ କରିବୁ ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ରେ।